ଆସନ୍ତାକାଲି ଶପଥ ନେବେ ତାଲିବାନ ସରକାର। ପ୍ରଧାନମନ୍ତ୍ରୀ ହେବେ ମୁଲ୍ଲା ହାସନ ଆଖୁନ୍ଦ, ଦୁଇ ଜଣ ରହିବେ ଉପପ୍ରଧାନମନ୍ତ୍ରୀ। ସେପଟେ ଆଫଗାନ ବ୍ୟାପାର ନେଇ ବ୍ରିକ୍ସ ରାଷ୍ଟ୍ରଗୋଷ୍ଠୀ ସମ୍ମିଳନୀରେ ଚିନ୍ତା। ଆତଙ୍କବାଦ ବିରୋଧରେ ସମୂହ ସ୍ୱର ଉତ୍ତୋଳନ ନେଇ ଆକ୍ସନ ପ୍ଲାନ୍। ସୀମା ପାର ନିଶାଦ୍ରବ୍ୟ ଚୋରା କାରବାର ରୋକିବା ଉପରେ ଗୁରୁତ୍ୱ। ତାଲିବାନ ସରକାରରେ ମହିଳାଙ୍କ ଲାଗି ବାଟ ବନ୍ଦ। ତାଲିବାନ ମୁଖପାତ୍ର କହିଲେ, କେବଳ ସନ୍ତାନ ଜନ୍ମ କରିବା ସେମାନଙ୍କ କର୍ତ୍ତବ୍ୟ। ସେପଟେ ଆଫଗାନିସ୍ତାନରେ ନିଷିଦ୍ଧ ହେବ ମହିଳା କ୍ରୀଡ଼ା। କ୍ରୀଡ଼ାରେ ମୁହଁ ଦିଶିବା ଇସଲାମ ବିରୋଧୀ। ବାତିଲ ହୋଇପାରେ ଅଷ୍ଟ୍ରେଲିଆରେ ହେବାକୁ ଥିବା ଟେଷ୍ଟ ମ୍ୟାଚ୍। ଆନ୍ତର୍ଜାତିକ କ୍ରିକେଟ ପରିଷଦ ହସ୍ତକ୍ଷେପ କରିବା ଦାବି। ଡ୍ରାଗନର ମେଗା ଜିଓ ଷ୍ଟ୍ରାଟେଜି। ତିବ୍ବତ ଓ ଜିଞ୍ଜିଆଙ୍ଗରେ 30ଟି ବିମାନ ବନ୍ଦର ନିର୍ମାଣ କରୁଛି ଚୀନ। ବିଚ୍ଛିନ୍ନତାବାଦୀ ଶକ୍ତି ସକ୍ରିୟ ଥିବା ଅଞ୍ଚଳକୁ ଗୁରୁତ୍ୱ। ସାମରିକ ଓ ବେସାମରିକ ସାମଗ୍ରୀ ପରିବହନ ଲାଗି ପ୍ଲାନ୍। କିଛି ଦିନ ତଳେ ଅରୁଣାଚଳ ପ୍ରଦେଶ ସୀମାରେ ଆରମ୍ଭ କରିଥିଲା ବୁଲେଟ୍ ଟ୍ରେନ୍ ସେବା। ଗଣେଶ ଚତୁର୍ଥୀରେ ଗଣନାଥଙ୍କୁ ମହାର୍ଘ ଦାନ। ପୁନେସ୍ଥିତ ଦାଦୁସେଠ ହାଲାବି ଗଣପତିଙ୍କୁ 5 କେଜି ସୁନାରେ ତିଆରି ମୁକୁଟ ଉପହାର ଦେଲେ ଭକ୍ତ। 6 କୋଟି ଟଙ୍କାର ମୁକୁଟ ଦାନ ନେଇ ସୃଷ୍ଟି ହେଲା ନୂଆ ଉଦାହରଣ। ସାରା ମହାରାଷ୍ଟ୍ରରେ କୋଭିଡ କଟକଣାରେ ପାଳିତ ହେଉଛି ଗଜାନନଙ୍କ ପୂଜା। ଭବାନୀପୁର ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ଭରିବେ ମମତା। ସେପ୍ଟେମ୍ବର 30ରେ ଭୋଟ, ଅକ୍ଟୋବର 3ରେ ଗଣତି। ଭବାନୀପୁର ସମେତ ସାମସେରଗଞ୍ଜ ଓ ଜାଙ୍ଗିପୁରରେ ହେବ ଉପନିର୍ବାଚନ। ସେପଟେ ଦିଦିଙ୍କ ଗଡ଼ରେ ପ୍ରାର୍ଥୀ ଘୋଷଣା କଲା ବିଜେପି। ଦିଦିଙ୍କୁ ଟକ୍କର ଦେବେ ପ୍ରିୟଙ୍କା ତିବ୍ରେୱାଲ। ମାଞ୍ଚେଷ୍ଟର ଟେଷ୍ଟ ଉପରେ କରୋନାର କଳା ବାଦଲ। ଭାରତ ଇଂଲଣ୍ଡ ପଞ୍ଚମ ଟେଷ୍ଟ ମ୍ୟାଚ୍ ରଦ୍ଦ। ଏକାଧିକ ଖେଳାଳି ଓ ସପୋର୍ଟ ଷ୍ଟାଫ୍ ପଜିଟିଭ ପରେ ମ୍ୟାଚ୍ ବାତିଲ। ଇଂଲଣ୍ଡର ଅଭିଯୋଗ, ଭାରତୀୟ ଖେଳାଳିଙ୍କ ମନା କରିବା ପରେ ନିଆଯାଇଛି ନିଷ୍ପତ୍ତି। ଆଗକୁ ଖେଳ ହେବ କି ନାହିଁ ସସ୍ପେନ୍ସ। ସିରିଜରେ ଭାରତ 2-1ରେ ଆଗୁଆ।